ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ହାତ ସିଧା କର। ଟାଇମ୍ ବର୍ତ୍ତମାନ ହେଉଛି ପୁରା ଭୋର 5ଟା। ମୋ ପୁଅ, ମୁଁ ଛାତ ଉପରେ, ମୋ ପୁଅ ଏଠି ଏକ୍ସରସାଇଜ୍ କରୁଛି। ମୁଁ ତାକୁ ଠିଆ ହେଇଛି ତା ପାଖରେ। ଯେହେତୁ ଛୋଟ ପିଲା, ସେ ଏକୁଟିଆ କରିବନି ଏକ୍ସରସାଇଜ୍, ତା ପାଖରେ ଟିକେ ବସିଲେ ତାକୁ ଟିକେ ଭଲ ଲାଗିବ। ସକାଳ ଟାଇମ୍ରେ ମୁଁ ବସ୍ ଛାତ ଉପରେ ତା ପାଖରେ ଠିଆ ହେଇଛି, ସେ ତାର ଏକ୍ସରସାଇଜ୍ କରୁଛି। ସକାଳୁ ପ୍ରଥମ କର୍ମ ହେଉଛି ମୋର ତା ପାଖରେ ଟାଇମ୍ ଦେବା। ତାକୁ ତା ପାଖରେ ଯାହା ବେଲେ ଘଣ୍ଟେ ଅଧଘଣ୍ଟା ନ ରହିଲେ ସେ କିଛି ଭଲ ଲାଗିବନି। ଛୋଟ ପିଲା ନା, ଏକୁଟିଆ କ'ଣ ବଡ଼ ପିଲା ହେଇଛି ତାକୁ ଛାଡ଼ିଦେବି, ଏକୁଟିଆ ସେ ଏକ୍ସରସାଇଜ୍ କରିବ? ସେଥିପାଇଁ ତା ପାଖରେ ବସିବାକୁ ପଡ଼ୁଛି। ବର୍ତ୍ତମାନ ମୋର କିଛି କାମ ବି ହେଇନି, ସକାଳୁ ଉଠିଛି ତ ମୁଁ ତାକୁ ଆଣିଛି ଛାତକୁ, ତା ଏକ୍ସରସାଇଜ୍ କରି। ଚାଲନ୍ତୁ ଯିବା, ଦେଖିବା ଦିନଟି କ'ଣ କେମିତି କଟୁଛି। ବ୍ଲଗ୍ ତ କାଲି ବି ସୁଟ୍ କରିନଥିଲି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିଶ୍ଚିତ କରିଦେବେ।
ଗୋବିନ୍ଦାୟ ନମୋ ନମଃ।
ମୋ ଧନର ବର୍ତ୍ତମାନ ରନିଂ ଚାଲିଛି। ସକାଳୁ ଏଇଠୁ ସେ ଦୌଡ଼େ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ଆସିଗଲି। ଯାଉଛି ମୋ ଛୁଆକୁ ଟିକେ ଗେଲ କରିଦେଇ ଯାଉଛି, ଟିକେ ଠାକୁର ପୂଜା କରିବି। ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋ କଣ୍ଢେଇ, ମୋ କଣ୍ଢେଇ ରାଣୀ।
ମାମା, ମାମା।
ଓ। ବହୁତ ଖରା ହେଉଛି। ପୁଅକୁ ପାଠ ପଢ଼ଉଛି। ପୁଅକୁ ପାଠ ପଢ଼ାଇଲା ଭିତରେ ବି ସୁଦ୍ଧା ମୋର ରୋଷେଇବାସ ଚାଲିଛି। ରୋଷେଇବାସ ଚାଲିଛି। ଡାଲମା ହେଇଗଲାଣି। ଯାଉଛି ଯିବି ଭୃଷଙ୍ଗ ପତ୍ର ବାରିରୁ ଆଣିକି ଡାଲମା ବଘାରିବି। ଯେହେତୁ ଆଜି ଗୁରୁବାର, ପିଆଜ ରସୁଣ ପଡ଼ିବନି।
ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ରାତିରେ ଡିନର୍ ପାଇଁ ପ୍ରିପାରେସନ୍ ଚାଲିଛି ମୋର। ଭେଣ୍ଡି ମସଲା ଦିଆ ଭେଣ୍ଡି ଭଜା ଆଉ ପରଟା କରିଥିଲି। ତାପରେ ଖାଇ ପିଇକି ଶୋଇପଇଲି। ଆଉ କ'ଣ କହିବି? ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ନମସ୍କାର, ଓମ୍ ସାଇରାମ।